ଆମର ଯେଉଁ ପ୍ରୟାସ ଏଇ ମିଲେଟ୍ ଫୁଡ୍ ଫେଷ୍ଟିଭାଲର, ଲୋକମାନଙ୍କ ପାଖକୁ ସମସ୍ତଙ୍କ ଥାଳିକୁ, ମାନେ ଆପଣଙ୍କର ଯେଉଁଟା ପ୍ରିୟ ଜିନିଷ ଯେମିତି ଆମେ ପହଞ୍ଚେଇ ପାରିବୁ। ଯଦି ଆପଣ ଯେମିତି ଆମେ କରିଛୁ ଗୁପଚୁପ୍, ଆପଣଙ୍କର ସମସ୍ତଙ୍କର ପ୍ରିୟ ଖାଦ୍ୟ, କିନ୍ତୁ ଆମେ ଓଡ଼ିଆ ଷ୍ଟାଇଲର କିଛି ଗୁପଚୁପ୍ କରିଛୁ, ଯେଉଁଟା ଆମେ ମାଣ୍ଡିଆର ଗୁପଚୁପ୍ କରିଛୁ। ମାଣ୍ଡିଆର ସହିତ ଆମେ ଦହି ପଖାଳ ପାଣି, ତା ଭିତରେ ପୋଡ଼ା ଚିଙ୍ଗୁଡ଼ି ଛେଚା ଅଛି। ଭେଜିଟେରିଆନରେ ଆମର ଆଳୁ ଭର୍ତ୍ତା ଆଉ ବଡ଼ି ଚୁଡ଼ା ଅଛି। ତ ଯେମିତି ଆମେ ଛେନାପୋଡ଼ ବି ଆମେ କିଛି ମ୍ୟାଙ୍ଗୋ ଛେନାପୋଡ଼ କରିଛୁ। ତା ସହିତ ଖେଚୁଡ଼ି, ଯେଉଁଟା ଆମେ ତାକୁ ତାର ନାଁ ରଖିଛୁ ବ୍ୟାଚଲର ଫୁଡ଼୍। ତା ସାଙ୍ଗରେ ଟିକେ ନାକୁ ଆମ୍ବୁଲ ପାଗ, ତା ସାଙ୍ଗରେ ଟିକେ ତେନ୍ତୁଳି ପାଗ, ତା ସାଙ୍ଗରେ ଟିକେ ପାପଡ଼ ଚୁରି, ମୁହଁରେ ପାଣିରେ ମାନେ ମୁହଁରେ ଯେମିତି ପାଣି ଆସିଯିବ, ଏହି ହିସାବରେ ଖାଇବା ଗୋଟେ ଏମିତି ଜିନିଷ ସମସ୍ତଙ୍କୁ ବିଲକୁଲ ମାନେ ପାଖକୁ ନେଇ ଆସିପାରିବ। ତ ଆମର ପ୍ରଥମ ଜିନିଷ ହେଲା କି ପ୍ରୟାସ ହେଲା କି ଲୋକମାନଙ୍କୁ ମିଲେଟ୍ ଜାତୀୟ ଖାଦ୍ୟର ସହିତ କେମିତି ଆମେ ତାଙ୍କର ସବୁ ଘର ଘର ଯେମିତି ପହଞ୍ଚିବ, ତା ପାଇଁ ଏଇଟା ଗୋଟେ ପ୍ରୟାସ। ତା ସହିତ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି International Millet of the Year। ତ ସେଇଥିପାଇଁ ମାଇକେଲ୍ସ କିଚେନ୍ ଏଇ ପ୍ରୟାସରେ ମିଲେଟ୍ ମିଶନ, ଓଡ଼ିଶା ମିଲେଟ୍ ମିଶନ ସାଙ୍ଗରେ ଏଇ ପ୍ରୟାସ କରିଛି। ଚେଷ୍ଟା କରୁଛୁ ସମସ୍ତଙ୍କ ପାଖକୁ ଏଇଟା ପହଞ୍ଚିବାକୁ।
ପୁଷ୍ଟି ଶସ୍ୟ ବା ମାଣ୍ଡିଆ ଜାତୀୟ ଶସ୍ୟର ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ, ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ଆମେ ଉଦ୍ୟମ ଜାରି ରଖିଛୁ। ସେଥିପାଇଁ ଓଡ଼ିଶା ମିଲେଟ୍ସ ମିଶନର ଉଦ୍ୟମ ଏବେ ରାଜ୍ୟ ସ୍ତରରେ କେବଳ ନୁହଁ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହେଇଛି। ଆଜି ଆମେ ଏବଂ ଏହି କ୍ରମରେ ଆମେ ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କୁ ଆମେ ସାମିଲ କରୁଛୁ। ଆଜି ରେଷ୍ଟୁରାଣ୍ଟ ଆସୋସିଏସନର ଜଣେ ପ୍ରମୁଖ ସଦସ୍ୟ ଆମର ସେଫ୍ ମାଇକେଲ୍ ତାଙ୍କର ନୂଆ ନୂଆ ମିଲେଟ୍ ବେସ୍ଡ ରେସିପିସ୍କୁ କ୍ୟୁରେଟ୍ କରିଛନ୍ତି। ତାକୁ ଆମେ ସେଇ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଆସୁଛୁ। ଆଗାମୀ ଦିନରେ ଆମେ ଚାଷୀମାନଙ୍କର ହିତରେ, ଗ୍ରାହକମାନଙ୍କର ହିତରେ ଏହାକୁ ଆହୁରି ବ୍ୟାପକ କରିବୁ ଏବଂ ଆମେ ଆଶା କରିବୁ ଯେ ପ୍ରତ୍ୟେକ ଓଡ଼ିଆର ପ୍ରତ୍ୟେକ ଥାଳିରେ ଅନ୍ତତଃ ପକ୍ଷେ ପ୍ରତିଦିନ ଗୋଟେ ପୁଷ୍ଟି ଶସ୍ୟ ଜାତୀୟ ଖାଦ୍ୟ ରହୁ, ଏହା ଆମେ ଚାହିଁବୁ।
ସାର୍, ମିଲେଟ୍ ମିଶନରେ ଆପଣ ଚାଷୀମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ଦେଉଛନ୍ତି?
ଚାଷୀମାନଙ୍କ ପାଇଁ ହିଁ ମିଲେଟ୍ ମିଶନ କରାହେଇଛି ଏବଂ ଏଥିପାଇଁ ଆମେ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ବିଗତ ଦିନରେ ଯେଉଁ 3 ବର୍ଷର ସହାୟତା ରାଶି ଥିଲା, ତାକୁ ଆମେ 5 ବର୍ଷକୁ ବୃଦ୍ଧି କରିଛୁ ଏବଂ ଆମେ ତାର ପଜିଟିଭ ବା ସକାରାତ୍ମକ ପ୍ରଭାବ ଆମେ ଦେଖୁଛୁ।